ମାଲକାନଗିରି ଜିଲ୍ଲାରେ ପୁଣି ଅଜଣା ରୋଗର ଆତଙ୍କ। କାଲିମେଳା ବ୍ଲକ ଅନ୍ତର୍ଗତ କାଟନପାଲି ଗାଁରେ ଅନେକ ଶିଶୁ ଏବେ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 19 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ MV 79 ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସମସ୍ତ ଶିଶୁଙ୍କ ବୟସ 1ରୁ 3 ବର୍ଷ ମଧ୍ୟରେ ହେବ। ଆକ୍ରାନ୍ତ ଶିଶୁମାନେ କାଶ, ଥଣ୍ଡା ଓ ଚର୍ମ ରୋଗରେ ପୀଡ଼ିତ ରହିଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଆକ୍ରାନ୍ତମାନଙ୍କୁ MV 79 ମେଡିକାଲରୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିବା ଲାଗି ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ତାମନପାଲି ଗାଁରେ ଅଜଣା ରୋଗ ଦେଖାଦେଇଥିବା ବେଳେ 6 ଜଣ ଶିଶୁଙ୍କ ଜୀବନ ଯାଇଥିଲା। ତେବେ ସଚେତନତା ଅଭାବରୁ ଆଦିବାସୀ ଅଞ୍ଚଳମାନଙ୍କରେ ଏପରି ରୋଗ ବ୍ୟାପୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
79ରେ ଯେଉଁ ଡାକ୍ତର ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଲିଣି ଯେ ତାଙ୍କୁ ଏଇନା କାଲିମେଳା ହସ୍ପିଟାଲକୁ ଆଣନ୍ତୁ, କାହିଁକିନା କାଲିମେଳା ହସ୍ପିଟାଲରେ ଆମର କୋରାପୁଟ SLN medical କଲେଜର ଜଣେ ଶିଶୁ ବିଶେଷଜ୍ଞ ଅଛନ୍ତି। ତାଙ୍କ ପାଖରେ ଚିକିତ୍ସିତ ସେମାନେ ଶିଶୁମାନଙ୍କୁ କରାନ୍ତୁ। ଆଉ ଯଦି କିଛି ଅସୁବିଧା ହେଲା, ସେମାନେ ଆମର DHS ମେଡ଼ିକାଲକୁ ଆସନ୍ତୁ।